କଟକ ଆରଏମଏସ୍ ଷ୍ଟୋର ମ୍ୟାନେଜର ପ୍ରିୟରଞ୍ଜନ ବେହେରାଙ୍କୁ ଗିରଫ କଲା ସିବିଆଇ ଟିମ୍। କଟକ ବାଲିଯାତ୍ରା ପଡ଼ିଆ ପାଖରେ ବ୍ୟବସାୟ କରୁଥିବା ଜଣେ ବ୍ୟକ୍ତିଙ୍କଠାରୁ 5000 ଟଙ୍କା ଲାଞ୍ଚ ନେବାବେଳେ ଧରାପଡ଼ିଲେ। ସମ୍ପୃକ୍ତ ବ୍ୟକ୍ତିଙ୍କର ବ୍ୟବସାୟ ରହିଛି, ସେ ପୋଷ୍ଟାଲ ଆରଏମ୍ଏସ୍କୁ କିଛି ଷ୍ଟେସନାରୀ ଜିନିଷ ଯୋଗାଇଥାନ୍ତି। ଆଉ ଏହାର ବିଲ୍ ପାସ୍ କରାଇବା ପାଇଁ ଷ୍ଟୋର ମ୍ୟାନେଜର ତାଙ୍କୁ ବାରମ୍ବାର ଟଙ୍କା ମାଗୁଥିଲେ। ତେଣୁ ସେ ଏନେଇ ସିବିଆଇ ଅଧିକାରୀଙ୍କୁ ଜଣାଇଥିଲେ। ଏହାପରେ ସିବିଆଇ ଟିମ୍ ପ୍ରିୟରଞ୍ଜନ ବେହେରାଙ୍କୁ ଗିରଫ କରିଛି।
ବେଦପ୍ରକାଶ ମହାପାତ୍ର। ଏଇ ତ ଲାଞ୍ଚ କେସ୍ ଟିକେ ଆଉ ସେ ଆରଏମ୍ଏସ୍ର ଜଣେ ଷ୍ଟାଫ୍ ସେ ଡିମାଣ୍ଡ କରିଥିଲେ ଟିକେ।
କେତେ ଟଙ୍କା ଡିମାଣ୍ଡ କରିଥିଲେ?
5000 ଟଙ୍କା।
ମାନେ କେତେ ଥର ମାଗିଲେଣି?
ଏ ତ ମାଗୁଥିଲେ ସବୁବେଳେ, ତ ଆଜି ରେଡ଼ ହ୍ୟାଣ୍ଡେଡ଼ ଧରା ହେଲା।
କେମିତି ତାକୁ ଧରିବାକୁ ଚେଷ୍ଟା କଲେ?
ସିବିଆଇ ଆମର ଯେଉଁ ଏସିବି ବ୍ରାଞ୍ଚ ଅଛି ଭୁବନେଶ୍ୱର, ସେଠି କଣ୍ଟାକ୍ଟ କଲି ନନ୍ଦ ସାର୍ଙ୍କୁ। ତ ନନ୍ଦ ସାର୍ ତାଙ୍କ ଟିମ୍ ନେଇକି ପ୍ଲାନିଂ କରିକି ଆଜି, ଯେଉଁଟାକି ଆଜି ଡେଟ୍ ହେଲା।
ଖାଲି ଆପଣଠୁ ନା ଆଉ ଲୋକଙ୍କଠୁ ବି ନେଇ?
ସେଇଟା ତ ମୁଁ କହିପାରିବିନି, କିନ୍ତୁ ଅଲଗା ବି ମୋ ଭଳିଆ ଅଲଗା ସେଲର ବି ଥିବେ। ସେଇଟା ତ ମୋ ପାଖରେ କିଛି ପ୍ରୁଫ୍ ନାହିଁ ତାର ଆଉ କାହାଠୁ ନେଇଛନ୍ତି ନାହିଁ।
ଏସବୁ କରିବା ଠିକ୍ ଲାଗୁନି?
ଆଜ୍ଞା?
ଏସବୁ ଯେଉଁ କାମ ହେଉଛି।
ନା, ସେମିତି ଠିକ୍ କେମିତି ହେଲା? ଆଉ ଆମେ ଆଜ୍ଞା ବିଜନେସ୍ ଖଟିକି ବିଜନେସ୍ କରୁଛୁ, ଆମେ ଦୁଇ ପଇସା ଲାଭ କରିବାକୁ। ଆଉ ଯଦି ତା ଦେହରୁ ସେମାନେ ଯଦି ରହିଛନ୍ତି ସାଲାରୀ ପାଇକି ସେଇ କାମ ପାଇଁ, ତ ତା ଦେହରୁ ଯଦି ଟିକେ ବ୍ରାଇବ୍ ଡିମାଣ୍ଡ କରିବେ ତ କେମିତି ହେବ?